Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖୁଛନ୍ତି AOMS 3ର ମକ୍ ଟେଷ୍ଟ 4ର କ୍ୱେଶ୍ଚିନ୍ ଆନ୍ସର୍ ଆନାଲିସିସ୍। କ'ଣ ଦେଖୁଛନ୍ତି? Question and answer analysis. So କେମିତି ହେଲା ସେସବୁର ଆନ୍ସର୍? ଯଦି ଆପଣମାନଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ ସହଜ ଅଛି ଆଣ୍ଡ ଆପଣ ଜାଣିପାରୁଛନ୍ତି କି ଆପଣ ପରଫେକ୍ଟଲି କରିଛନ୍ତି, ତାହେଲେ ବିଲକୁଲ ହିଁ ଟାଇମ୍ ୱେଷ୍ଟ କରିବେନି। ମୁଁ ଆପଣମାନଙ୍କୁ କହିବି, ଏବେ ବି କିଛି ସମୟ ପାଇଁ ପ୍ରିପାରେସନ୍ କରିଦିଅନ୍ତୁ, because ବହୁତ କମ୍ ସମୟ ମଧ୍ୟରେ, ଅର୍ଥାତ୍ 1ଟା ବାଜି ସମୟରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି AOMSର ମକ୍ ଟେଷ୍ଟ 5। କ'ଣ? ମକ୍ ଟେଷ୍ଟ 5। ଏହି ଏକ୍ଜାମ୍ ପରେ କାଲି ଆମେ ଦ୍ୱିପହର 1ରେ, ଅର୍ଥାତ୍ 1ଟା ସମୟରେ ଆପଣମାନଙ୍କର ଏକ୍ଜାମ୍ ରଖିଛୁ, ମେନ୍ ଏକ୍ଜାମ୍। ତ ମେନ୍ ଏକ୍ଜାମ୍କୁ କେବେ ବି ମିସ୍ କରନ୍ତୁନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେବା ସହିତ ଅଲ୍ ବଟନ୍ରେ ମଧ୍ୟ ପ୍ରେସ୍ କରିବେ। ଏଗେନ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ, ବହୁତ ଶୀଘ୍ର ରେଜଲ୍ଟ ମଧ୍ୟ ଆସିଯିବ। ସୋ ଯଦି କିଛି ଡାଉଟ୍ ରହୁଛି, ଗ୍ରୁପ୍ରେ ପଚାରି ପାରିବେ, କାହିଁକି OMS ହେଉଛି, କେଉଁମାନେ ଏକ୍ଜାମ୍ରେ ଦେଇପାରିବେ। ସୋ ସେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଗ୍ରୁପ୍ରେ ଜଏନ୍ କରିପାରିବେ। ସର୍ବପ୍ରଥମେ ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍କୁ। ଦେଇଥିଲା ହରଣ, ତ ଏଗେନ୍ ହରଣ କରାଯାଇଛି। ଏଇଠି ଦେଖନ୍ତୁ, ପ୍ରଥମ ସଂଖ୍ୟାକୁ ପ୍ରଥମ ସଂଖ୍ୟାରେ ଟାର୍ଗେଟ୍ କରିବା। କେଉଁ ସଂଖ୍ୟାରେ? ଏଇ ସଂଖ୍ୟାକୁ ଏଇ ସଂଖ୍ୟାରେ ଟାର୍ଗେଟ୍ କରିବା। ତ କ'ଣ ହେଇଯାଉଛି ଆନ୍ସର୍? ଆକ୍ଚୁଆଲି ଷ୍ଟୁଡେଣ୍ଟସ୍, ଟିକେ ବ୍ୟାକଗ୍ରାଉଣ୍ଡ ମେସେଜ ଭଏସ୍ ରହୁଛି, ତ ଟିକେ ଓମିଟ୍ କରିବେ ବ୍ୟାକଗ୍ରାଉଣ୍ଡ ମେସେଜଟା, ଭଏସ୍ଟାକୁ। ସୋ ପ୍ରଥମ ପଦରେ ମାଇନସ୍ ଅଛି, ଏଠି ମାଇନସ୍ ନାହିଁ, ତ ପ୍ରଥମେ ମାଇନସ୍ ଦିଆଗଲା। ଏଗେନ୍ 2କୁ 4ରେ ଗୁଣିଲେ 8 ହେବ, ତ 4 ଲେଖା ହେଲା। ଏକ୍ସର 3 ଘାତ ଅଛି, ଏକ୍ସର ଗୋଟେ ଘାତ ଅଛି, ତ ଏକ୍ସର ସ୍କୋୟାର ଘାତ ନିଆହେଲା। ତ ଏହି ସଂଖ୍ୟା ଯାହା ବି ପଏଣ୍ଟରେ ଆସିବ, ପୁଣି ଏଗେନ୍ ଏଇ ସଂଖ୍ୟାରେ ଗୁଣିକି ଏଇଠି ଟୋଟାଲ୍ ଲେଖାଯିବ। ତ ଗୁଣିକି ଲେଖିଲା ପରେ ଯାହା ଆସିଲା ଆପଣଙ୍କ ସାମ୍ନାରେ। ଏଗେନ୍ ପୁଣି ସେକେଣ୍ଡ ଏଇଠି ଯେଉଁ ସଂଖ୍ୟାଟା ଆସିଲା, ଇଏ ତ କଟିଗଲେ, ଏଇଠି ସବୁ କଟିଗଲେ ନା, ଏଇ ସଂଖ୍ୟାଟା ରହିଲା, ଇଏ କଟିଗଲେ, ତ ସଂଖ୍ୟା ରହିଲା କ'ଣ? 8 X square. ତ 8 ଏକ୍ସ ସ୍କୋୟାରକୁ 2 ଏକ୍ସରେ ଟାର୍ଗେଟ୍ କରାହେବ। 2ରେ କ'ଣ ଗୁଣିଲେ 8 ହେବ ନା 4, ଆମେ 4 ବି ଗୁଣିଲେ। ଏକ୍ସରେ କ'ଣ ଗୁଣିଲେ ଏକ୍ସ ସ୍କୋୟାର ହେବ ନା ଏକ୍ସ, ଏକ୍ସ ଗୁଣା ହେଲା। ତ 4 ଏକ୍ସ ଗୁଣିବା ପରେ ଆମର ଆସିଲା 8 ଏକ୍ସ ସ୍କୋୟାର। କିନ୍ତୁ ଏତିକିରେ ତ ରହିହେବନି, ଯେଉଁ ସଂଖ୍ୟାଟା ଆସିଛି ସେଇଟାକୁ ଟୋଟାଲଟାରେ ଗୁଣିବାକୁ ପଡ଼ିବ। ଟୋଟାଲଟାରେ ଗୁଣିବା ପରେ ଆମେ ପାଇଲେ କ'ଣ? 8 x square minus 4 x। ଯାହା କଟିଲା ଆଣ୍ଡ ଯାହା ବଳିଲା ସେଇଟା ହେଲା ମାଇନସ୍ 2 ଏକ୍ସ। ମାଇନସ୍ 2 ଏକ୍ସକୁ ଏବେ 2 ଏକ୍ସରେ ଟାର୍ଗେଟ୍ କରିବାକୁ ପଡ଼ିବ। ସଂଖ୍ୟା ସମାନ ଅଛି, ସହଗ ସମାନ ଅଛି, ଅଜ୍ଞାତ ରାଶି ସମାନ ଅଛି, ତ ଚିହ୍ନ ଯଦି ମାଇନସ୍ ଅଛି ତେବେ କେବଳ ମାଇନସ୍ 1ଟେ ଗୁଣା ହେବ। ତ ମାଇନସ୍ 1 ଗୁଣା ହେଲା। ଗୁଣିବା ସଂଖ୍ୟାକୁ ସବୁତକ ସଂଖ୍ୟାରେ ଗୁଣିବାକୁ ପଡ଼ିବ। ତ ସବୁ ସଂଖ୍ୟାରେ ଗୁଣିଲା ପରେ ଏତିକି ପଡ଼ିଲା ଆଣ୍ଡ ଆନ୍ସର୍ ଆସିଲା ଆପଣଙ୍କର 0। ତ ଭାଗ ଶେଷ ଆମକୁ କ୍ୱେଶ୍ଚିନ୍ରେ ଯେହେତୁ ପଚାରିଛି, ତ ଭାଗ ଶେଷ କେତେ ଆନ୍ସର୍ ଆସିଲା ଆମର? 0। କେତେ ଆସିଲା ଷ୍ଟୁଡେଣ୍ଟସ୍? 0। ଏଠି ଆନ୍ସର୍ ଆପଣଙ୍କୁ ଗିଭେନ୍ ଅଛି କି ଆନ୍ସର୍ ରହିଲା 0। 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଯେଉଁମାନେ 0 ଲେଖିଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମାର୍କ ମିଳିବ। ଷ୍ଟୁଡେଣ୍ଟସ୍, ବହୁତ ବଢ଼ିଆ କରିଛନ୍ତି ଏକ୍ଜାମ୍ ଆପଣମାନେ ଆଣ୍ଡ ଅଲମୋଷ୍ଟ 15 ଷ୍ଟୁଡେଣ୍ଟ ରେଜଲ୍ଟରେ ଆସିଛନ୍ତି। ତ ବହୁତ କମ୍ ସମୟ ମଧ୍ୟରେ ଆମେ ରେଜଲ୍ଟ ଆନାଉନ୍ସମେଣ୍ଟ କରିଦେବା। ଭିଡ଼ିଓର ବାସ୍ 15-20 ମିନିଟ୍ ପର୍ଯ୍ୟନ୍ତ ମୋତେ ସମୟ ଦିଅନ୍ତୁ, ମୁଁ ଆନ୍ସର୍ ସେୟାର କରିଦେବି। ଇଭେନ୍ ନହେଲେ ମୁଁ ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରିଦେବି। ସୋ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟସ୍। ସେମ୍ ପ୍ରୋସେସ୍ରେ ସେକେଣ୍ଡ କ୍ୱେଶ୍ଚିନ୍ କରାଯାଇଛି। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ରେ କିଛି ଡିଫିକଲ୍ଟ ଫେସ୍ ହେଉଛି, ତାହେଲେ ମୋତେ ଜଣାଇବେ। ସର୍ବପ୍ରଥମେ କ'ଣ କରିବେ? ପ୍ରଥମ ପଦକୁ ପ୍ରଥମ ପଦରେ ଟାର୍ଗେଟ୍ କରିବେ। ତ ସଂଖ୍ୟା ଯାହା ଆସିବ ସେଇ ସଂଖ୍ୟାକୁ ଟୋଟାଲ୍ ସଂଖ୍ୟା ଦ୍ୱାରା ଗୁଣନ କରିବେ। ହରଣ ବହୁତ ସହଜ ଷ୍ଟୁଡେଣ୍ଟ। ଏଇ ସଂଖ୍ୟାଟା ଯାହା ପାଇଲେ କେମିତି ପାଇବା ନା ପ୍ରଥମ ସଂଖ୍ୟାକୁ ପ୍ରଥମ ସଂଖ୍ୟାରେ ଟାର୍ଗେଟ୍ କରିବା। ଟାର୍ଗେଟ୍ କଲା ପରେ ଯେଉଁ ଟାର୍ଗେଟ୍ ଟର୍ମଟା ଆସିବ ସେଇଟାକୁ ଟୋଟାଲଟାରେ ଗୁଣିବେ। ଏଇ ଟୋଟାଲଟାରେ ଗୁଣିକି ଏଇଠି ଲେଖିବେ। ପୁଣି କିଛି କଟିବ, ଯେହେତୁ ହରଣରେ ଫେଡ଼ାଣ ଥାଏ, ଫେଡ଼ାଣରେ ଆମର କ'ଣ ଚିହ୍ନ ବଦଳିକି ଲେଖାଯାଏ। ଚିହ୍ନ ବଦଳିକି ଲେଖିଲା ପରେ ଇଏ କଟିଗଲା, ଯାହା ପୁଣି ପଡ଼ିଲା ତାକୁ ପ୍ରଥମ ସଂଖ୍ୟାରେ ଟାର୍ଗେଟ୍ କରନ୍ତୁ। ପ୍ରଥମ ଟାର୍ଗେଟ୍ କରିବା ଦ୍ୱାରା ଆମକୁ 14 ମିଳିଲା। 14 ମିଳିଲା ପରେ ଆମେ ଟୋଟାଲ ସଂଖ୍ୟାକୁ ଗୁଣନ କରିବା। ଏଇ 14କୁ ଆମକୁ ଏଇ ଟୋଟାଲ ସଂଖ୍ୟାରେ ଗୁଣନ କରିବା ଦ୍ୱାରା ଏତିକି ପଡ଼ିଲା। ଏଗେନ୍ ଭାଗଶେଷ କେତେ ପଡ଼ିଲା ନା 42। ତ ଆନ୍ସର୍ ମଧ୍ୟ ଆପଣଙ୍କୁ ଏଠି 42 ଲେଖିବାକୁ ପଡ଼ିବ। ଯେଉଁମାନେ ଲେଖିଛନ୍ତି ସେମାନଙ୍କର ଆନ୍ସର୍ ଠିକ୍ ହେବ। ସେଭଳି ଥାର୍ଡ଼ କ୍ୱେଶ୍ଚିନ୍ ମଧ୍ୟ ହରଣ ଦିଆଯାଇଛି, ବଟ୍ ଏଠି ଟିକେ ଷ୍ଟେପ୍ସ ଦିଆଯାଇଛି, ଗୋଟେ ଅଧିକା ଷ୍ଟେପ୍ ଦିଆଯାଇଛି। ସେ କହିଛି କି ଏଇ ଉତ୍ତରଟା ଆମର 0 ପଡ଼ିଛି, କାହିଁକି ନା ଏଇଟା ଏହା ଦ୍ୱାରା ବିଭାଜ୍ୟ। ତ ଅବଭିୟସଲି ଭାଗଶେଷ 0 ଆସିବା କଥା, ବଟ୍ ଭାଗଶେଷ 0 ଆସିନି, ସେଥିରେ କିଛି ଗୋଟେ କନଷ୍ଟାଣ୍ଟ ଲେଖା ହେଇଛି। 14ରେ କ'ଣ ମିଶିଲେ 0 ହେବ ଆପଣମାନେ କୁହନ୍ତୁ? 14ରେ ମାଇନସ୍ 14 ମିଶିଲେ 0 ହେବ। ତ ମାଇନସ୍ 14 ଉତ୍ତର ବାହାରିଛି ନା ନାହିଁ? ଯେଉଁମାନେ ମାଇନସ୍ 14 ଲେଖିଛନ୍ତି ସେମାନଙ୍କ ଆନ୍ସର୍ ଠିକ୍ ହେବ। ଆମେ ବିଲକୁଲ ବିଳମ୍ବ କରିବାନି, ବହୁତ ଜଲ୍ଦି ଶେଷ କରିବା। ଆମେ ଟାଇମ୍ ତ ବିଲକୁଲ ହିଁ ୱେଷ୍ଟ କରିବାନି। ମୁଁ ଜାଣିଛି ଆପଣଙ୍କର ଟାଇମ୍ is ବହୁତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ସୋ କେବେ ବି ମିସ୍ କରିବାନି ସେ ଟାଇମ୍କୁ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ବୋଧ ଆମେ 6 ଥର ପାଖାପାଖି ଏକ୍ଜାମ୍ରେ ପକାଇ ସାରିଛେ। କିଛି ଡିଫିକଲ୍ଟ ନାହିଁ, ବଟ୍ ସେଥିରେ କିଛି ଦଶମିକର ଫଣ୍ଡାମେଣ୍ଟାଲ ଅଛି, ତ ଦଶମିକର ଫଣ୍ଡାମେଣ୍ଟାଲ ପାଇଁ ଆମେ କ୍ୱେଶ୍ଚିନ୍କୁ ପକେଇଛେ। ଏଗେନ୍ ଫର୍ମୁଲା କ'ଣ? A square minus b square। ତ ଉତ୍ତର କ'ଣ? A plus b whole into a minus b।
ଏଇଆ ତ ଏ କିଏ 1.02, ବି କିଏ 0.98, ମିଶାଇବା ଦ୍ୱାରା କ'ଣ ପାଇଲା 2, ଫେଡ଼ିବା ଦ୍ୱାରା କ'ଣ ପାଇଲା 0.05, ଗୁଣିଲେ କ'ଣ ହେଲା 0.08। ଯେଉଁମାନେ ଆନ୍ସର୍ ଲେଖିଛନ୍ତି 0.08, ସେମାନଙ୍କର ଆନ୍ସର୍ ଠିକ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ରେ ସାୟଦ ଅପସନ୍ ହିଁ ଥିଲା। ୟେସ୍, ଅପସନ୍ ହିଁ ଥିଲା। ତ ଅପସନ୍ ଆନ୍ସର୍ ଯେଉଁମାନେ ଦେଇଥିବେ ସେମାନଙ୍କୁ ମାର୍କ ମିଳିଯିବ। ଏଗେନ୍ କହି ରଖୁଛି, ଯେଉଁମାନେ ଅପସନ୍ ଦେଇଛନ୍ତି ସେମାନଙ୍କୁ ମାର୍କ ମିଳିବ। ଯଦି ବି ଅପସନ୍ ଦେଇନାହାନ୍ତି ତାହେଲେ ବି ମୁଁ ମାର୍କ ଦେବି, ବଟ୍ ମୁଁ ଆପଣଙ୍କୁ ସଜେସନ୍ ଦେବି କି ଆଡ଼ଭାଇସ୍ ଦେବି କି ଆନ୍ସର୍ ଲେଖନ୍ତୁନି, because ବହୁତ ସାରା ଷ୍ଟୁଡେଣ୍ଟ ଦେଉଛନ୍ତି। ମୁଁ କୋଶ୍ଚିନ୍ ଆନ୍ସର୍ ସେଟ୍ରେ କେବଳ ଅପସନ୍ ହିଁ ଦେଉଛି। ତ ଅପସନ୍ ଯଦି ଆପଣ ଦେବେ, ମୋତେ ଜଲ୍ଦି ଖାତା ଦେଖିବାକୁ ସହଜ ହେବ। ତ ଅପସନ୍ ଆନ୍ସର୍ ଡି। ଏଇଟା ବହୁତ ସହଜ କୋଶ୍ଚିନ୍। ଏ ମାଇନସ୍ ବିର ହୋଲ୍ ସ୍କୋୟାରକୁ ଖୋଲିଲା ପରେ ଗୋଟେ 2ab term ଆସିଛି, 2abରେ -12xy ଆସିଛି। ତ ଆମର ଆଗରୁ ଗୋଟେ +12xy available ଅଛି, ତ ମାଇନସ୍ ପ୍ଲସ୍ କଟିଗଲା ପରେ ଆନ୍ସର୍ ଆସିଛି 9x square plus 4y square. So ଯଦି ବି କିଛି ସବୁ ଉପରେ ଡାଉଟ୍ ରହୁଛି, ତାହେଲେ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆପଣଙ୍କର ସିନିୟର ବଡ଼ ଭାଇ ଭଉଣୀମାନେ ଅଛନ୍ତି, ଅର୍ଥାତ୍ ଯଦି ଆପଣ ଅଷ୍ଟମ ଶ୍ରେଣୀର, ତାହେଲେ ନବମ ଦଶମ ଶ୍ରେଣୀ ପିଲା ଏଇ ଗ୍ରୁପ୍ରେ ଆଭେଲେବୁଲ୍ ଅଛନ୍ତି, ତ ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବେ। ଗ୍ରୁପ୍ରେ ଯାଇକି ସଜେଷ୍ଟ କରିବେ କି ଏଇଭଳି ଆକାରରେ ଆନ୍ସର୍ସ କରିପାରିବେ। ଯଦି କୌଣସି ସହାୟତା ନ ମିଳିଲା, ତାହେଲେ ଆମେ ଅଛୁ, ଆମେ ସାହାଯ୍ୟ କରିବୁ। ଆମେ ଜାଣିଛୁ ଆପଣମାନେ ସମସ୍ତେ ପଢ଼ୁଛନ୍ତି, ପ୍ରିପାରେସନ୍ ଚାଲୁ ରଖନ୍ତୁ, ବହୁତ ବଢ଼ିଆ ହେବ। ତ ଆନ୍ସର୍ କ'ଣ ଆସିଛି? Option D. Next କ୍ୱେଶ୍ଚିନ୍କୁ ଯିବା, ଆନ୍ସର୍ କ'ଣ ଆସିଛି ଦେଖିଦେବା। ଏଇ କ୍ୱେଶ୍ଚିନ୍ ମଧ୍ୟ ଆମେ ବହୁତ ସାରା ଟାଇମ୍ ପକାଇ ସାରିଛୁ। ଏଥିରେ ୟାର ଉପରର ସ୍କୋୟାରକୁ ତଳର ସ୍କୋୟାର ଭାଙ୍ଗିକି ଲେଖିଦିଅନ୍ତୁ, ଏଥିରେ ମଧ୍ୟ ଉପର ସ୍କୋୟାର ତଳ ସ୍କୋୟାର ଭାଙ୍ଗିକି ଲେଖନ୍ତୁ। ଦେନ୍ ଲସାଗୁ 4 ନେଇଯାଆନ୍ତୁ। ଓକେ, ଲସାଗୁ 4 ନେଇଯାଆନ୍ତୁ, ଉପରର ସଂଖ୍ୟାକୁ ଆଜ୍ ୟୁଜୁଆଲ୍ ରହିବାକୁ ଦିଅନ୍ତୁ। ବଟ୍ ଏଇଠି ଟିକେ ନୋଟିସ୍ କରିବେ, ଏଠି ଯେହେତୁ ମାଇନସ୍ ଅଛି, ତ ଏହାକୁ ବ୍ରାକେଟ୍ ଦେଇକି ଲେଖିବାକୁ ଚେଷ୍ଟା କରନ୍ତୁ। ନେକ୍ସଟ ଷ୍ଟେପ୍ରେ କ'ଣ କରିବେ? ବ୍ରାକେଟ୍ ଖୋଲିବେ। ଓକେ, ନେକ୍ସଟ ଷ୍ଟେପ୍ରେ ବ୍ରାକେଟ୍ ଖୋଲିଲି and a square b square କଟିଗଲା। ଏ ସ୍କୋୟାର ବି ସ୍କୋୟାର କଟିଲା ପରେ 2ab and 2ab ମିଶିକି 4ab ରହିଲା ଆଣ୍ଡ ଡିଭାଇଡେଡ଼ ବାଇ କେତେ ଅଛି? 4। ତ 4 4 କଟିଲା ପରେ ଆନ୍ସର୍ ଆସିଛି ଏ ବି। ବହୁତ ସହଜ ଅଛି ଷ୍ଟୁଡେଣ୍ଟସ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା? ନେକ୍ସଟ କ୍ୱେଶ୍ଚିନ୍ ଥିଲା 7 ନମ୍ବର। 7 ନମ୍ବରରେ ଆପଣଙ୍କୁ କହିଥିଲା କି ଏହାର ଭାଲ୍ୟୁ କେତେ ଆସିବ। ଯଦି is equal to 0 ହୁଏ, ଇକ୍ୱେସନ୍ is equal to 0 ହୁଏ, ତାହେଲେ ଏକ୍ସର ମୂଲ୍ୟ କ'ଣ ଆସିବ? ଷ୍ଟୁଡେଣ୍ଟ, ଏଇଟା ଯେହେତୁ ଦ୍ୱିଘାତୀ ସମୀକରଣ, ତ ଏକ୍ସର ମୂଲ୍ୟ କେତେ ବାହାରିବ? ଦୁଇଟା ଆନ୍ସର ବାହାରିବ, ଗୋଟେ ଆଣ୍ଡ ଯୋଡ଼େ। ଯଦି ତିନିଘାତୀ ସମୀକରଣ ହେଇଥାନ୍ତା, ତାହେଲେ ତିନିଟା ଆନ୍ସର ପଡ଼ିଥାନ୍ତା। ତ ସେଇ ପ୍ରୋସେସକୁ ଯଦି ଆମେ ଅବଲମ୍ବନ କରିବା, ତାହେଲେ କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରିବା? ପ୍ରଥମେ ଏଇ ଦୁଇଟା ସଂଖ୍ୟା ଭିତରେ ଏମିତି କିଛି ରିଲେସନ୍ କ୍ରିଏଟ୍ କର ଯେଉଁଥିରେ କି କିଛି ସଂଖ୍ୟା ଆଡ଼୍ ହେଇପାରିବ, କିଛି ସଂଖ୍ୟା ସବଟ୍ରାକ୍ଟ ହେଇପାରିବ। ତ କ'ଣ କରିବା ପ୍ରୋସେସକୁ? ପ୍ରଥମେ ଲେଖନ୍ତୁ ପ୍ରଥମର ହୋଲ୍ ସ୍କୋୟାର। ପ୍ରଥମର ହୋଲ୍ ସ୍କୋୟାର ଆଜ୍ ୟୁଜୁଆଲ୍ ଆମେ ରହିବାକୁ ଦେଇଛେ। ଦ୍ୱିତୀୟ ପଦଟାକୁ ଭାବିବା ଆମେ 2ab। କ'ଣ ଭାବିବା? 2ab। ତ ମାଇନସ୍ ଅଛି ମାନେ -2ab ନେବା। -2 ନେଲି, ଏ ନେଲି। ଏ କେଉଁଟା ନା ଏକ୍ସ ସ୍କୋୟାର ଯଦି ପ୍ରଥମ ପଦ, ଏକ୍ସଟା କିଏ? ତାହେଲେ ପ୍ରଥମ ମୂଳଟା ଯେଉଁଟା ଅଛି ଏକ୍ସ, ଯେଉଁଟା ବେସ୍ଟା ଅଛି, ଆଧାରଟା ଯେଉଁଟା ଅଛି, ତ ଏଇ ଏକ୍ସକୁ ହିଁ ନେଲି ଆମେ ଏ। ତ ବି ଏମିତି ଗୋଟେ ସଂଖ୍ୟା ନିଅ ଯାହାକୁ ଗୁଣିବା ପରେ ସବୁତକର ଗୁଣଫଳ ଏତିକି ହିଁ ସମାନ ହେବ। ଆମ ପାଖରେ ଅଲମୋଷ୍ଟ 2x ଅଛି, ବଟ୍ ଆମକୁ ଆଉ ଗୋଟେ 2 ଗୁଣିବା ଦ୍ୱାରା ହିଁ 4x ହେଇପାରିବ। ତ ଆମକୁ 2 ଗୋଟେ ଗୁଣିବାକୁ ପଡ଼ିଲା। ଯଦି 2 ଗୁଣିଲେ ସେଇଟା ଆମର କ'ଣ ହେଇଗଲା? ସେଇଟା ବି ହେଇଗଲା। -2ab, -2a and b। ତ ବି ଆମେ କ'ଣ ବୋଲି ନେଲେ? 2 ବୋଲି ଧରି ନେଲେ। ତ ବି ନେଇଗଲେ a square minus 2ab ହେଇଗଲା। ତ ପ୍ଲସ୍ ବି ସ୍କୋୟାର କରିଦେଲେ ଆମ ଫର୍ମୁଲା ହେଇଯିବ। ତ ପ୍ଲସ୍ ବି ସ୍କୋୟାର କରିଦେଲି, କିନ୍ତୁ ଏଇ ପ୍ଲସ୍ ବି ସ୍କୋୟାରଟା, ଏ ଯେଉଁ ବି ସ୍କୋୟାରଟା ଆମେ ଆଡ଼୍ କଲେ, ସେଇଟା ଆମ ଇକ୍ୱେସନ୍ରେ ନଥିଲା। ଯେହେତୁ ନଥିଲା, ଆମେ ଧାର କରିକି ଆଣିଛେ, ତାକୁ ସୁଝିଲେ, ଅର୍ଥାତ୍ +2 ସ୍କୋୟାର ଆଡ଼୍ କରିକି -2 ସ୍କୋୟାର ମାଇନସ୍ କଲେ। କାହିଁକି କଲେ ଜାଣିପାରିଲେ ତ? ଆମ ପାଖରେ କ୍ୱେଶ୍ଚିନ୍ରେ ଡାଟା ନଥିଲା, ତ ଆମେ ଯେହେତୁ ଆଣିଛେ ତାକୁ ଦେବାକୁ ପଡ଼ିବ, ତ -2 ସ୍କୋୟାର କରିଦେଲେ। ତ ଏବେ ଏଇଠୁ ଏଇ ଯାଏଁ ଆମର ଗୋଟେ ଫର୍ମୁଲା ହେଇଗଲା, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତାକୁ ଲେଖିଦେଲେ। ଦେନ୍ ଏଇତକ ସବୁତକ ମିଶେଇକି ଲେଖିବା ପରେ -196 ପାଇଲା। ତ 196 କାହାର? 14ର ସ୍କୋୟାର। ତ ଏଇଠୁ ତ ଆପଣଙ୍କୁ ସମସ୍ତଙ୍କୁ ଆସିବ a square minus b square ମାନେ a plus b and a minus b। ତ ସେଇ ପ୍ରୋସେସ୍ରେ ଆପଣଙ୍କୁ ଆନ୍ସର୍ସ କେତେ ଆସିଗଲା ନା 12, ଗୋଟେ ଆସିଲା -12, ଆଉ ଗୋଟେ ଆସିଲା 16। -12 ଆଣ୍ଡ ଆଉ ଗୋଟେ ଆସିଲା 16। ଯଦି କିଛି କନଫ୍ୟୁଜନ୍ ଅଛି, ବଡ଼ ଭାଇ ଭଉଣୀମାନଙ୍କୁ ଆପଣ ନିହାତି ଭାବରେ ସଜେସନ୍ ମାଗିପାରିବେ, ସେମାନେ ନିହାତି ଭାବରେ ସାହାଯ୍ୟ କରିବେ। ଏଗେନ୍ କ୍ୱେଶ୍ଚିନ୍ ଥିଲା ଉତ୍ପାଦକରେ ପରିଣତ କର। କ୍ୱେଶ୍ଚିନ୍ କ'ଣ ଦେଇଥିଲା ନା a square minus b square। ଏଇଟାକୁ ଭାବି ଦିଅନ୍ତୁ ଗୋଟେ ମୁଣ୍ଡା ସଂଖ୍ୟା ଅଛି, ତାହେଲେ ଏଇଟା ହେଇଯିବ ବି। ତ x square minus y square formula କ'ଣ? X plus y, x minus y। ତ ୱାଇଟା କିଏ ଏଇଠି? ବି ମାଇନସ୍ ସି। ଯେହେତୁ ଏଇଟା ଗୋଟେ ସଂଖ୍ୟା ନୁହଁ, ତାକୁ ଲେଖିବା ପୂର୍ବରୁ ଗୋଟେ ଥର ବ୍ରାକେଟ୍ ଦିଅନ୍ତୁ, ଦେଖିବେ ଆପଣଙ୍କ ଇକ୍ୱେସନ୍ ସବୁବେଳେ ଠିକ୍ ହେବ। ଏଇଠି ବହୁତ ପିଲା ମିଷ୍ଟେକ୍ କରିଦେଇଛନ୍ତି। ପାଖାପାଖି ଟପ୍ 20 ଭିତରେ 7 ଜଣ ପିଲା ହିଁ ଭୁଲ କରିଥିଲେ। ଅର୍ଥାତ୍ ମୁଁ ଯେଉଁ 20 ଜଣଙ୍କ ପିଲାଙ୍କର ଖାତା ଦେଖିଥିଲି ପ୍ରଥମରୁ, ସେମାନଙ୍କ ଭିତରୁ 7 ଜଣ ଏଇ କ୍ୱେଶ୍ଚିନ୍ରେ ଭୁଲ କରିଥିଲେ। କାହିଁକି? ସେମାନେ ଏଇଠି ଏକ୍ସ ମାନେ ଯେଉଁ କ୍ୱେଶ୍ଚିନ୍ ଲେଖିଛନ୍ତି a plus b and a minus beta multiply କରିକି ଲେଖିଛନ୍ତି। ତ ଏଠି ଆମେ ଗୋଟିକିଆ ସଂଖ୍ୟା ବୋଲି କିଛି ବ୍ରାକେଟ୍ ଦେଉନି, କିନ୍ତୁ ଏଠି ଯୋଡ଼ିକିଆ ସଂଖ୍ୟା କିମ୍ବା ସଂଖ୍ୟାରେ ମାଇନସ୍ ଯଦି ଅଛି, ତାହେଲେ ପ୍ଲିଜ୍ ମୁଁ ସଜେସନ୍ ଦେବି କି ତାକୁ ବ୍ରାକେଟ୍ ଦେଇକି ଲେଖନ୍ତୁ।
ଦେନ୍ ଆପଣଙ୍କ ଷ୍ଟେପ୍ ଠିକ୍ ହେଇଯିବ। ଯେତେବେଳେ ବ୍ରାକେଟ୍ ଖୋଲିବେ, ଆପଣଙ୍କର ଚିହ୍ନ ମାଇନସ୍ ସବୁଠି ଚେଞ୍ଜ କରେଇଦେବ। ଓକେ, ସେ ପ୍ରୋସେସ୍ ଅନୁସାରେ a plus b minus c ରହିଲା, a minus b plus c ରହିଲା। ଯଦି କିଛି ଡାଉଟ୍ ରହୁଛି, ଡେଫିନେଟଲି ସେକ୍ସନରେ ଜଣାଇବେ। ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। କ୍ୱେଶ୍ଚିନ୍ ନମ୍ବର 9 ଆମର ଟିକେ ରଙ୍ଗ ଥିଲା। ଆଇଦର ଆମକୁ ଏଇଟା ଏଇଟା ମାଇନସ୍ କରିବାର ଥିଲା, କିମ୍ବା ଏଇଟା ଏଇଟା ମାଇନସ୍ କରିବାର ଥିଲା, କିମ୍ବା ଏଇଟା ଏଇଟା ମାଇନସ୍ କରିବାର ଥିଲା। ଆଟଲିଷ୍ଟ ଯୋଡ଼େ ଚିହ୍ନ ମାଇନସ୍ ହେବା କଥା। ଓକେ, ଯୋଡ଼େ ଚିହ୍ନ ମାଇନସ୍ ହେବା କଥା। ଯେହେତୁ ଆମେ ଗୋଟେ ଚିହ୍ନ ମାଇନସ୍ କରିଛେ, ତ ଆଉ ଗୋଟେ ଚିହ୍ନକୁ ଆପଣ ମାଇନସ୍ କରିକି ଆପଣ ପ୍ରାକ୍ଟିସ୍ କରିପାରିବେ। ଏଇ କ୍ୱେଶ୍ଚିନ୍ ରଙ୍ଗ ଅଛି, ତ ସମସ୍ତଙ୍କୁ 1 ମାର୍କ ଲେଖାଏଁ ମିଳିଛି। ସୋ don't worry, next କ୍ୱେଶ୍ଚିନ୍କୁ ଯିବା। ଯୋଡ଼େ ଚିହ୍ନ ନିହାତି ଭାବରେ ମାଇନସ୍ ହେବା ଦରକାର। 10 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଆପଣଙ୍କୁ କ୍ରସ୍ ମଲ୍ଟିପ୍ଲିକେସନ୍ ଫର୍ମୁଲା ପକାଇବାକୁ ପଡ଼ିବ। କ୍ରସ୍ ମଲ୍ଟିପ୍ଲିକେସନ୍ କ'ଣ? ବଜ୍ର ଗୁଣନ। ଓଡ଼ିଆ ମାଧ୍ୟମିକ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ବଜ୍ର ଗୁଣନ କରିବାକୁ ପଡ଼ିବ। ତ ବଜ୍ର ଗୁଣନ କ'ଣ କରିବା? ପ୍ରଥମେ ଏଇଟାକୁ ଲସାଗୁ ନେଇକି କମ୍ପ୍ଲିଟ୍ କର। ତ ଲସାଗୁ ନେଲା ପରେ ଆମକୁ ଜଣାପଡ଼ିଲା 2x plus 1 by 2। Again next ଷ୍ଟେପ୍ରେ କ'ଣ ପଡ଼ିଲା ତଳେ? 4x minus 1 by 2। Again ଆମେ ଏଠି ଟିକେ ଜୁମ୍ କରିକି ଦେଖିବା କେମିତି ପ୍ରୋସେସ୍କୁ ଆପଣେଇବା। ଏହି ସମୟରେ ଯଦି ଆପଣଙ୍କୁ କିଛି ଡାଉଟ୍ ରହୁଛି କେମିତି କାଟା ହେବ, ଏଇ ବଡ଼ ବିଭକ୍ତ ଚିହ୍ନ ଭିତରେ ଆଉ ଗୋଟେ ଗୋଟେ ବିଭକ୍ତ ଚିହ୍ନ ଥିବ, ତ କେମିତି କାଟିବେ? ଗୋଟେ ମନେ ରଖନ୍ତୁ ଲାଇନ୍ଟା, ଗୋଟେ ପାଇପ୍ ସେକ୍ସନ୍ ଗୋଟେ ରହିଥାଏ ଏଥିରେ। ପାଇପ୍ ସେକ୍ସନ୍ କ'ଣ? ତଳର ଯେଉଁ ଡାଟାଟା ସବା ଉପରକୁ ଯିବ ଆଣ୍ଡ 3 ନମ୍ବର ଯେଉଁ ଡାଟା ଏଇଟା 2 ନମ୍ବରକୁ ଯିବ। ଦେଖ, ମଝିରେ ଗୋଟେ ପାଇପ୍ ଶ୍ରେଣୀ ଭଳିଆ ଦେଖାଯାଉଛି ନା ନାହିଁ? ଗୋଟେ ସମ୍ପୂର୍ଣ୍ଣ ପାଇପ୍ ସେକ୍ସନ୍ ଦେଖାଯାଉଛି ନା ନାହିଁ? ତ ବୁଝିପାରିଲେ କିଏ କାହା ପାଖକୁ ଯିବ? ଇଏ ସମ୍ପୂର୍ଣ୍ଣ ଉପରକୁ ଯିବ, ଇଏ ଏମିତି ଯିବ ଯେ ମଝିରେ ଗୋଟେ ପାଇପ୍ ସେକ୍ସନ୍ ଭଳିଆ ବନିଯିବ। ଓକେ, ପାଇପ୍ ସେକ୍ସନ୍ ଭଳିଆ ବନିଲା ନା ନାହିଁ? କିଏ କାହା ପାଖରେ ପହଞ୍ଚିବ ଜାଣିପାରିଲେ? ଯାଇକି ଗୁଣା ହେବେ। କ'ଣ ହେବ? ଗୁଣା ହେବ। ମୁଁ କାଟିବା କଥା କହୁନି ଷ୍ଟୁଡେଣ୍ଟ, ଗୁଣିବା କଥା କହୁଛି। ଅର୍ଥାତ୍ 2 ଜାଣିକି ୟାଙ୍କ ପାଖରେ ଗୁଣା ହେବ, ଏଇ ସବୁତକ ସଂଖ୍ୟା ଯାଇକି ୟା ପାଖରେ ଗୁଣା ହେବ। ତ ଗୁଣିକି ଆପଣ କ'ଣ ଲେଖିପାରିବେ ଏଇଠି? 2 whole into 2x plus 1 whole divided by 2 whole into 4x minus 1। ମୁଁ କେଉଁଟା କେଉଁଠି ଗୁଣିଲି ଦେଖିଲେ ତ? ଏଇଟା ଏଇଠି ଯାଇକି ଗୁଣିଲି, ମାନେ ଏଇ ସଂଖ୍ୟାଟା ଆସିଲା। ଏଇଟା ଏଇ ସଂଖ୍ୟାଟା ଯାଇକି ଏଇଠି ଗୁଣିଲି, ମାନେ ଏଇ ସଂଖ୍ୟାଟା ଆସିଲା। ତ ପାଇପ୍ ସେକ୍ସନ୍ ମାନେ ବୁଝିପାରିଲ ତ? ଏଇ ସଂଖ୍ୟା ଯାଇକି ଏଇ ସବୁତକ ସହିତ ଗୁଣି ହେବ କିମ୍ବା ଏଇ ସବୁତକ ଯାଇକି ଏଇ ସବୁ ସହିତ ଗୁଣି ହେବ। କିନ୍ତୁ ଯଦି ଆପଣ କାଟିବାକୁ ଚାହୁଁଛନ୍ତି, ତାହେଲେ 1 ନମ୍ବରକୁ 3 ନମ୍ବର ସଂଖ୍ୟା ସହିତ ଯଦି କିଛି କଟୁଛି କାଟିବେ, ଅଦରୱାଇଜ୍ ଆଜ୍ ୟୁଜୁଆଲ୍ ରହିବାକୁ ଦେବେ। ଆଉ 2 ନମ୍ବର ସଂଖ୍ୟା 4 ନମ୍ବର ସଂଖ୍ୟା ସହିତ କଟିପାରିବ। ଅର୍ଥାତ୍ ଏହି ସଂଖ୍ୟାର ବିଭକ୍ତକ ସଂଖ୍ୟା ଆଣ୍ଡ ଏହି ସଂଖ୍ୟାର ବିଭକ୍ତକ ସଂଖ୍ୟା କାଟାକାଟି ହେଇପାରିବେ। ଆଉ ଲବକୁ ଲବ କାଟିପାରିବ କିମ୍ବା ହରକୁ ହର କାଟିପାରିବ, ବଟ୍ ଏଠି ଲବକୁ ଲବ କିଛି କାଟି ହେଉନି, ହରକୁ ହର କାଟି ହେଉଛି, ତ କାଟି ଦିଅନ୍ତୁ। ଆଣ୍ଡ ଆଜ୍ ୟୁଜୁଆଲ୍ ଲେଖିକି ରଖନ୍ତୁ କ'ଣ? 2x plus 1 by 4x minus 1। ଏପଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଅଛି? 1/3। ଏଇଠି ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ ପକାଇ ଦିଅନ୍ତୁ, ମାନେ ବଜ୍ର ଗୁଣନ ପକାଇ ଦିଅନ୍ତୁ। ଏଇ 3 କେଉଁଠି ଯାଇ ଗୁଣା ହେବ ନା ଏଇଠି ଗୁଣା ହେବ, ଆଣ୍ଡ 4x minus 1 ଯାଇକି ଏଇଠି ଗୁଣା ହେବ। ତ ସବୁ କରିସାରିବା ପରେ ଆମ ଆନ୍ସର୍ କ'ଣ ଆସିଥିଲା? ଆମ ଆନ୍ସର୍ ଆସିଥିଲା 2x is equal to -4 and x is equal to -2। ତ ଆନ୍ସର୍ ଯେଉଁମାନେ -2 ଲେଖିଛନ୍ତି, ସେମାନଙ୍କୁ ପରଫେକ୍ଟଲି ଆନ୍ସର୍ ମିଳିଯିବ, ମାର୍କ ମଧ୍ୟ ମିଳିଯିବ ଆଣ୍ଡ ସେମାନେ ୱିନର୍ସ ହେଇପାରିବେ। ତ ଦେଖିନେବା ସବୁ ଆନ୍ସର୍ ଗୁଡ଼ିକ ସର୍ଟରେ କେମିତି କେମିତି ହେଇଛି। ତ ପ୍ରଥମ ଆନ୍ସର୍ ଆସିଥିଲା 0, ସେକେଣ୍ଡ ଆନ୍ସର୍ ଆସିଥିଲା 42, ଥାର୍ଡ଼ ଆନ୍ସର୍ ଆସିଥିଲା -14, ଫୋର୍ଥ ଆସିଥିଲା 0.08, ଦେନ୍ ଫିଫ୍ଥରେ ଆସିଥିଲା D 9x square plus 4y square, ସିକ୍ସଥରେ ଆସିଥିଲା ସି ବା AB, 7 ନମ୍ବରରେ ଆସିଥିଲା 16 ମାଇନସ୍ 12, 8 ନମ୍ବରରେ କ'ଣ ଆସିଥିଲା? 8 ନମ୍ବରରେ ଆସିଥିଲା a plus b minus c, a minus b plus c, and 9 number question wrong ଥିଲା। ଆଣ୍ଡ ଫାଇନାଲି 10 ନମ୍ବର ଉତ୍ତର -2 ଥିଲା। ତ ଆପଣମାନଙ୍କର ଆନ୍ସର୍ସ ଚେକ୍ କରିବା ପରେ କେତେ ମାର୍କ ରହିଲା ମୋତେ ଡେଫିନେଟଲି ଜଣାଇବେ। କେତେ ମାର୍କ ଆପଣଙ୍କର ରହିଲା ଆପଣ ଡେଫିନେଟଲି ମୋତେ ୟୁଟ୍ୟୁବ୍ର କମେଣ୍ଟ ସେକ୍ସନରେ ଜଣାଇବେ, କହିବାକୁ ଜମାରୁ ଭୁଲିବେନି। ଆଣ୍ଡ AOMS ଏକ୍ଜାମ୍ର ଆଜିର ଏକ୍ଜାମ୍ ଅର୍ଥାତ୍ ମକ୍ ଟେଷ୍ଟ 5 ଆଜି ଦିନ ଦ୍ୱିପ୍ରହର 1ଟାରେ ଅଛି। ଆଣ୍ଡ କାଲି ମଧ୍ୟ ମେନ୍ ଏକ୍ଜାମ୍, ଯେଉଁଟାକୁ ଆପଣ ଏତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ମେନ୍ ଏକ୍ଜାମ୍ ଯେଉଁଟା ରହିଛି ଆପଣଙ୍କର କାଲି ଦିନ 1ଟାରେ ଅଛି। Okay, anybody if has any problem, ଯଦି କାହାର କିଛି ପ୍ରୋବ୍ଲେମ୍ସ ଅଛି 1ଟା ସମୟରେ ଅର୍ଥାତ୍ ଦିନ ଦ୍ୱିପ୍ରହର ଗୋଟେ ସମୟରେ ଏକ୍ଜାମ୍ ହେଲେ, ତାହେଲେ ମୋତେ ଡେଫିନାଇଟଲି କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେ ନାହିଁ। ଡେଫିନାଇଟଲି କହି ରଖୁଛି କି ଆପଣ କମେଣ୍ଟ ସେକ୍ସନରେ ଜଣାଇବାକୁ ଭୁଲିବେନି। ମୁଁ ପ୍ରତ୍ୟେକଟି ଷ୍ଟୁଡେଣ୍ଟଙ୍କର କଥା ରଖିବାକୁ ଚେଷ୍ଟା କରିବି। ରହୁଛି ଷ୍ଟୁଡେଣ୍ଟସ୍, ବେଶୀ ବିଳମ୍ବ କରିବାନି। ଧନ୍ୟବାଦ।